ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 24 ଅଗଷ୍ଟ ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ଦେଶରେ ଶୀଘ୍ର ଲାଗୁ ହେବାକୁ ଯାଉଛି ୱାନ୍ ନେସନ୍ ୱାନ୍ ହେଲ୍ଥ ବା ଏକ ଦେଶ ଏକ ସ୍ୱାସ୍ଥ୍ୟ ଯୋଜନା। ଦେଶର ସମସ୍ତ ଲୋକଙ୍କ ପାଇଁ ସମାନ ଓ ଉତ୍ତମ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବାକୁ ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଓଡ଼ିଶା ସରକାର ଆଉ ଗୋଟିଏ ଆପ୍ ଲଞ୍ଚ କରିବାକୁ ଯୋଜନା କରୁଛନ୍ତି। ଏନେଇ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଯୁକ୍ତିବିଦ୍ୟାକୁ ବ୍ୟବହାର କରି ସ୍ୱାସ୍ଥ୍ୟସେବାକୁ ଆଗକୁ ନେବାକୁ ଚାଲିଛି ଚେଷ୍ଟା। ଦେଶରେ ଶୀଘ୍ର ଲାଗୁ ହେବ ୱାନ୍ ନେସନ୍ ୱାନ୍ ହେଲ୍ଥ ବା ଏକ ଦେଶ ଏକ ସ୍ୱାସ୍ଥ୍ୟ ଯୋଜନା। ତାହା ସହ ଡିଜିଟାଲ ପ୍ରେସ୍କ୍ରିପସନକୁ ଗୁରୁତ୍ୱ ଦିଆଯିବା ସହ ଡାକ୍ତରମାନେ କିଭଳି ଡିଜିଟାଲ ପ୍ରେସ୍କ୍ରିପସନ କରିବେ, ତାହା ପାଇଁ ଚେଷ୍ଟା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରେ ଆଜି ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ। ଲଗାଣ ବର୍ଷାକୁ ନେଇ ଦୃଷ୍ଟି ରଖି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଏମ୍ଏମ୍ଡିଆର୍ ନେଇ ସ୍ୱତନ୍ତ୍ର ଅଧିବେଶନ ଦାବି ପ୍ରସଙ୍ଗ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା। ମୌସୁମୀ ଅଧିବେଶନରେ ଯାହା ଆଲୋଚନା କରାଯିବ, ଅଧିବେଶନ ନେଇ ନୋଟିଫିକେସନ ଆସିଲେ ଆଲୋଚନା ହେବ। ସରକାର ସମସ୍ତ ପ୍ରସଙ୍ଗ ଆଲୋଚନା କରିବାକୁ ପ୍ରସ୍ତୁତ, କହିଲେ ମହାଲିଙ୍ଗ। ପରବର୍ତ୍ତୀ ଖବର, ଭାରତର ପ୍ରଥମ 100% ସ୍ୱଦେଶୀ ରାଇଫଲ ସେର୍। ଇନସାନ ଯୁଗ ଗଲା, ଆସିଲା AK-203 rifle. ଆମେଥିର କରୁଆ ଫ୍ୟାକ୍ଟ୍ରିରେ ଏହି ବନ୍ଧୁକର ସଫଳ ପରୀକ୍ଷଣ ହୋଇଛି। ସେର୍ ହେଉଛି ଏକ ଆସଲ୍ଟ ରାଇଫଲ। ଭାରତୀୟ ସେନାର ପୁରୁଣା ଆଇଏନ୍ଏସ୍ଏସ୍ ରାଇଫଲ ବଦଳରେ ଏହି ବନ୍ଧୁକର ନିର୍ମାଣ ହେଉଛି। Indo Russian rifles private limited ଦ୍ୱାରା ପ୍ରସ୍ତୁତ, ଯେଉଁଥିରେ ଭାରତର 50.5% ଏବଂ ରୁଷିଆର 39.5% ଅଂଶଧନ ରହିଛି। ଉତ୍ତରପ୍ରଦେଶର ଆମେଥିରେ ଥିବା କରୁଆ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ଏହା ତିଆରି ହୋଇଛି। ରାଇଫଲଟି କ୍ଲାସିକ୍ କାଲାସିନକୋଭ ଢାଞ୍ଚାର ଏକ ଆଧୁନିକ ରୂପ। ଓଜନ ପ୍ରାୟ 3 କିଲୋ 800 ଗ୍ରାମ। ମିନିଟ ପ୍ରତି 700 ରାଉଣ୍ଡ ଗୁଳି ଫାୟାରିଂ ହୋଇପାରିବ। ଲକ୍ଷ୍ୟଭେଦ କ୍ଷମତା ରହିଛି 800 ମିଟର। ଏଥିରେ ସ୍ୱତନ୍ତ୍ର ଟେଲିସ୍କୋପ ସାଇଟ୍ ଏବଂ ଅନ୍ୟାନ୍ୟ ଯୁଦ୍ଧ ସରଞ୍ଜାମ ଲଗାଇବା ପାଇଁ ବ୍ୟବସ୍ଥା ରହିଛି। ରାଇଫଲର ପଛଭାଗକୁ ଭାଙ୍ଗି ଛୋଟ କରାଯାଇପାରିବ, ଯାହାଦ୍ୱାରା ଏହାକୁ ଗାଡ଼ି ଭିତରେ ବା ଛୋଟ ଜାଗାରେ ନେବା ଆଣିବା କରିବା ସହଜ ହେବ। ଏହାର ହ୍ୟାଣ୍ଡେଲ ଏବଂ ଗ୍ରିପ୍କୁ ଏମିତି ତିଆରି କରାଯାଇଛି ଯେ ଜଣେ ସୈନିକ କ୍ରମାଗତ ଭାବେ ଗୁଳି ଚଳାଇଲେ ମଧ୍ୟ ହାତ ଥକିବ ନାହିଁ। ଏଥିରେ ସହଜରେ ସ୍ୱତନ୍ତ୍ର ସାଉଣ୍ଡ ସପ୍ରେସର ବା ସାଇଲେନ୍ସର ଲଗାଯାଇ ଗୁପ୍ତ ଅପରେସନ କରାଯାଇପାରିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ଓଡ଼ିଶା ଉପକୂଳରେ 24 ତାରିଖ ଯାଏଁ ବର୍ଷା ସମ୍ଭାବନା। ଉତ୍ତର ଦକ୍ଷିଣ ପଶ୍ଚିମରେ ପ୍ରବଳ ବର୍ଷିଛି ଏବଂ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବଜ୍ରପାତ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଓ କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ଗଜପତି ଏହିସବୁ ଜିଲ୍ଲାମାନଙ୍କରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆସନ୍ତା ସପ୍ତାହ ଯାଏଁ ଏଭଳି ପାଗ ଜାରି ରହିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ athletics continental tour silver level ପ୍ରତିଯୋଗିତା ଉଦଯାପିତ ହୋଇଛି। ଉଦ୍ଯାପନୀ ଅବସରରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ 27ଟି ଦେଶରୁ ମୋଟ 187 ଜଣ ପ୍ରତିଷ୍ଠିତ ଆଥଲେଟ୍ ଏଥିରେ ଭାଗ ନେଇଥିଲେ, ଯେଉଁଥିରେ 12ଟି ଏସିଆ ଦେଶର 143 ଜଣ ଶ୍ରେଷ୍ଠ ଖେଳାଳି ସାମିଲ ହୋଇଥିଲେ। 88 ଜଣ ଭାରତୀୟ ଏବଂ 99 ଜଣ ଆନ୍ତର୍ଜାତିକ ଖେଳାଳିଙ୍କ ମଧ୍ୟରେ ମୋଟ 18ଟି ଇଭେଣ୍ଟରେ ହୋଇଥିଲା କଡ଼ା ମୁକାବିଲା। ମୁଖ୍ୟ ଅନ୍ତର୍ଜାତୀୟ ଦଳଗୁଡ଼ିକ ମଧ୍ୟରେ ଶ୍ରୀଲଙ୍କାରୁ 24, ଦକ୍ଷିଣ ଆଫ୍ରିକାରୁ 17 ଏବଂ ବ୍ରାଜିଲରୁ 11 ଜଣ ଆଥଲେଟ୍ ଯୋଗ ଦେଇଥିଲେ। ଓଡ଼ିଶାରୁ ଛଅ ଖେଳାଳି ଏଥିରେ ସାମିଲ ହୋଇ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳରେ ପାନାମା ପତାକା ବହନକାରୀ ମାଲବାହୀ ଜାହାଜ ଏମ୍ଭି ଓସେନ୍ ୱିନର ବୁଡ଼ିଯିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଜାହାଜରେ ଥିବା ଅନ୍ୟ କ୍ରୁ ମେମ୍ବରଙ୍କ ସୁରକ୍ଷା କାମନା କରିଛନ୍ତି ମନ୍ତ୍ରୀ। ସୋନୋୱାଲ ନିଜର ଏକ୍ସ ହ୍ୟାଣ୍ଡେଲରେ ଘଟଣା ସମ୍ପର୍କରେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ, ଏମ୍ଭି ଓସେନ୍ ୱିନର ନାମକ ଜାହାଜଟି ଓଡ଼ିଶା ଉପକୂଳରେ ବୁଡ଼ିଯାଇଛି। ପାନାମା ପତାକା ଥିବା ଏହି ଜାହାଜଟି ପାରାଦୀପରୁ ଲୁହାପଥର ନେଇ ଚୀନ ଅଭିମୁଖେ ଯାଉଥିଲା। ଘଟଣା ପରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ରେସ୍କ୍ୟୁ ଅପରେସନରେ ସମସ୍ତ ସମ୍ପୃକ୍ତ ଏଜେନ୍ସିକୁ ନିୟୋଜିତ କରାଯାଇଥିବା ସୋନୋୱାଲ କହିଛନ୍ତି। ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନର ଆଲୋଚନା ବିଫଳ ହେବା ପରେ ଶନିବାରଠାରୁ କାନାଡା ସାମଗ୍ରୀ ଉପରେ ଆମେରିକା 50% ସୀମା ଶୁଳ୍କ ଟାରିଫ ଲାଗୁ କରିଛି। ଏହାଦ୍ୱାରା ଆମେରିକାକୁ କାନାଡାରୁ ହେଉଥିବା ପ୍ରାୟ 20 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ ପ୍ରଭାବିତ ହେବ। ଆମେରିକାର ଏହି ପଦକ୍ଷେପ ପରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ପାଲଟା ଚେତାବନୀ ଦେଇଛନ୍ତି। ନିଜ ଦେଶର ଶ୍ରମିକ ଓ ବ୍ୟବସାୟୀଙ୍କ ସୁରକ୍ଷା ପାଇଁ କାନାଡା ମଧ୍ୟ ଆମେରିକା ସାମଗ୍ରୀ ଉପରେ ସମାନ ପରିମାଣର ଶୁଳ୍କ ଲଗାଇ ଉଚିତ ଜବାବ ଦେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ସରକାର ସରକାରୀ ହସ୍ପିଟାଲରେ ଜନ୍ମିତ ନବଜାତକୁ ସୁନା ମୁଦି ପ୍ରଦାନ କରିବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଯୋଜନା ପାଇଁ ସରକାର ପ୍ରାୟ 220 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ତାମିଲନାଡୁ ମେଡିକାଲ ସର୍ଭିସେସ୍ କର୍ପୋରେସନ ଶୁକ୍ରବାର ବିଳମ୍ବିତ ରାତିରେ ଜୟ ଆଲୁକାସ୍ ଏବଂ କଲ୍ୟାଣ ଜୁଏଲର୍ସକୁ 1.28 ଲକ୍ଷ ସୁନା ମୁଦି ପ୍ରସ୍ତୁତ କରିବା ପାଇଁ ଅର୍ଡର ଦେଇଥିବା ଜଣାପଡ଼ିଛି। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସରକାରୀ ହସ୍ପିଟାଲରେ ଜନ୍ମ ନେଇଥିବା ଶିଶୁମାନଙ୍କୁ ଏହି ମୁଦି ପ୍ରଦାନ କରାଯିବ। ଆସନ୍ତା ସେପ୍ଟେମ୍ବର 15 ତାରିଖରେ ଦ୍ରାବିଡ଼ ଆନ୍ଦୋଳନର ପ୍ରମୁଖ ନେତା ତଥା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏନ୍ ଆନ୍ନାଦୁରାଇଙ୍କ ଜୟନ୍ତୀ ଅବସରରେ ଏହି ଯୋଜନାର ଶୁଭାରମ୍ଭ କରାଯିବାକୁ ଯୋଜନା ରହିଛି। ତେବେ ଯୋଜନାର ଟେଣ୍ଡର ପ୍ରକ୍ରିୟାକୁ ନେଇ ବିରୋଧୀ ଦଳଗୁଡ଼ିକ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ 2026-27 ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7,18,000ରୁ ଅଧିକ ଚାଷୀ ନାମ ପଞ୍ଜୀକରଣ କରିସାରିଲେଣି। ବିଶେଷ କରି ଶୁକ୍ରବାର 1 ଲକ୍ଷରୁ ଅଧିକ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏହି ପ୍ରକ୍ରିୟା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଭାରତ ଚୀନ ସମ୍ପର୍କରେ କୂଟନୈତିକ ଆଲୋଚନା ଆଗକୁ ବଢ଼ିବାକୁ ଯାଉଛି। ସୀମା ବିବାଦର ସମାଧାନ ପାଇଁ ଆଜି ଚୀନ ଭାରତର ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଗସ୍ତ କରିବେ। ବେଜିଂରେ ଚୀନର ବିଦେଶ ମନ୍ତ୍ରୀ ତଥା ସ୍ପେଶାଲ ରିପ୍ରେଜେଣ୍ଟେଟିଭ ୱାଙ୍ଗ ଇଙ୍କ ସହ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଅଗଷ୍ଟ 25 ତାରିଖରେ ଦୁଇ ଦେଶର ସ୍ପେଶାଲ ରିପ୍ରେଜେଣ୍ଟେଟିଭଙ୍କ ମଧ୍ୟରେ ସୀମା ପ୍ରସଙ୍ଗରେ 25ତମ ପର୍ଯ୍ୟାୟ ଆଲୋଚନା ହେବ। ଏଥିରେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଶାନ୍ତି ଓ ସ୍ଥିରତା ସହ ସୀମା ବିବାଦର ସମାଧାନ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଭାରତ ଚୀନ ମଧ୍ୟରେ ପ୍ରାୟ 3488 କିଲୋମିଟର ଲମ୍ବା ସୀମାକୁ ନେଇ ଦୀର୍ଘ ଦିନ ଧରି ବିବାଦ ରହିଛି। ଏଲ୍ଏସିରେ ବିଭିନ୍ନ ଅଞ୍ଚଳକୁ ନେଇ ଦୁଇ ଦେଶର ଦାବି ଭିନ୍ନ ଥିବାରୁ ସମୟ ସମୟରେ ସୀମାରେ ଉତ୍ତେଜନା ଦେଖାଦେଇଥାଏ। ତେଣୁ ଆଗାମୀ ଦିନରେ ସୀମାରେ ଶାନ୍ତି ବଜାୟ ରଖିବା ଏହି ବୈଠକରେ ଏକ ପ୍ରମୁଖ ଏଜେଣ୍ଡା ହୋଇପାରେ। ଆଜିର ଶେଷ ଖବର, ବନ୍ଦେ ମାତରମକୁ ନେଇ ଦେଶରେ ରାଜନୈତିକ ବିବାଦ ଜୋର ଧରିଥିବା ବେଳେ ଏବେ ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତି ସତୀଶ ମହାନଙ୍କ ଏକ ଭିଡିଓକୁ ନେଇ ତେଜିଛି ରାଜନୀତି। ଭାଇରାଲ ଭିଡିଓରେ ଜାତୀୟ ଗୀତ ଗାନ ସମୟରେ ବାଚସ୍ପତି ଅଧାରୁ ଚାଲିଯାଇଥିବା ଦେଖାଯାଇଛି। ଏହାକୁ ନେଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବିଜେପିକୁ ଟାର୍ଗେଟ କରିଛନ୍ତି। ଅଖିଳେଶ ଯାଦବ ନିଜ ଏକ୍ସ ହ୍ୟାଣ୍ଡେଲରେ ଭିଡିଓ ପୋଷ୍ଟ କରି ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତିଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଜାତୀୟ ଗୀତ ପ୍ରତି ଅନାଦର ପ୍ରଦର୍ଶନ ଅଭିଯୋଗ କରି ସେ ମୋଦି ଯୋଗୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ନିଜ ବିଧାନସଭା ବାଚସ୍ପତିଙ୍କ ବିରୋଧରେ କେଉଁ ପଦକ୍ଷେପ ନିଆଯିବ।